ଜୟ ଜଗନ୍ନାଥ। ମଣିଷ ତା'ର ଜୀବନ ପଥରେ ଯେତେ ଆଗେଇ ଚାଲେ, ତା'ର ଚାଲି ଚଳନ, ହାବ ଭାବ, କଥା ବାର୍ତ୍ତା ସବୁ ଚେଞ୍ଜ ହେଇଯାଏ ବା ବଦଳିଯାଏ। ମଣିଷ ତା'ର ଦୁଇଟା ରାସ୍ତାରେ ତା'ର ଏସବୁ ପ୍ରକୃତି ବଦଳିବାରେ ଲାଗେ। ଗୋଟେ ହେଉଛି ଯେତେବେଳେ ସେ ଧନୀ ହେଇଯିବ, କୁବେର ହେଇଯିବ, ଅର୍ଥ ଅଧିକା ହେଇଯିବ, ପଇସା ପତ୍ର ହେଇଯିବ, ଜ୍ଞାନୀ ହେଇଯିବ, ସେତେବେଳେ ସେ ତାର ଚାଲି ଚଳନ, ଯିବା ଆସିବା, କଥାବାର୍ତ୍ତା ସବୁ ବଦଳିଯିବ। ଆଉ ଗୋଟେ ହେଉଛି ଯେତେବେଳେ ଧର୍ମ ସମ୍ପନ୍ନ ହେଇଯିବ, ସେତେବେଳେ ମଧ୍ୟ ତୁମର ଚାଲି ଚଳନ, ଯିବା ଆସିବା, କଥାବାର୍ତ୍ତା ମଧ୍ୟ ବଦଳିଯିବ। କିନ୍ତୁ ଯେତେବେଳେ ତୁମେ ଧନୀ ହେଇଯିବ, କୁବେର ହେଇଯିବ, ପଇସା ପତ୍ର ହେଇଯିବ, ସେତେବେଳେ ତୁମେ ବଦଳିବ, କିନ୍ତୁ ଅହଙ୍କାରୀ ହେଇଯିବ। କିନ୍ତୁ ଯେତେବେଳେ ତୁମେ ଧର୍ମ ସମ୍ପନ୍ନ ହେଇଯିବ, ସେତେ ମଧ୍ୟ ତୁମର ଯିବା ଆସିବା, ହାବଭାବ, ଚାଲିଚଳନ ସବୁ ବଦଳିଯିବ, କିନ୍ତୁ ତୁମର ବଦଳିବାର ନମ୍ରତା ଦେଖାଯିବ। ସେଇ ଯେଉଁ ବଦଳିବାର ନମ୍ରତା ବହୁତ ଦେଖାଯିବ। କିନ୍ତୁ ତୁମର ଯେତେବେଳେ ଧନ ସମ୍ପତ୍ତି ଅଧିକା ହେଇଯିବ, ସେତେବେଳେ ତୁମର ନମ୍ରତା ନଥିବ, ଅହଙ୍କାର ଥିବ। ତେଣୁକରି it is my humble request to all of you, ସମସ୍ତେ ନମ୍ରତା ରକ୍ଷା କର। ସମୁଦ୍ର ଯେତେ ବଡ଼ ହେଲେ ବି, ଯେତେ ବିଶାଳ ହେଲେ ବି, ତା ଭିତରକୁ ଯିଏ ଯାଏ, ସିଏ ତାକୁ ହସି ହସି ତା ସାଗର ଭିତରକୁ ନେଇଯାଏ। କିନ୍ତୁ ପାଣି ଗୋଟେ ଜାଗାରେ ଅଳ୍ପ ପାଣି ଥିଲେ ବି ତା ଭିତରକୁ ଯିଏ ପଶିବ, ସେ ଛିଟକିକି ବାହାରିଯାଏ। ତେଣୁକରି ଅହଙ୍କାରୀ ହୁଅନି, ସ୍ୱାଭିମାନୀ ହୁଅ, ନମ୍ର ହୁଅ ଏବଂ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧାରେ ବାନ୍ଧି ରଖ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।